ବସନ୍ତ ଋତୁର ଏକ ସୁନ୍ଦର ସକାଳ। ରଚକାଏ ଥଣ୍ଡା ପବନ ସାଥିରେ କୋଇଲିର କୁହୁ କୁହୁ ରାବ ଏକ ମନୋରମ ପରିବେଶକୁ ଜନ୍ମ ଦେଇ ସାରିଥିଲା ଆମ ଘର ଅଗଣାରେ। ଟାଣି ଖିଚି ବୟସକୁ ଏତେ ବାଟ ନେଇ ଆସିଛି ଅତି କଷ୍ଟରେ। ଅତିକ୍ରାନ୍ତ ବୟସ, ଦୁଇ ଝିଅ, ଉଭୟ ଭିନ୍ନକ୍ଷମ। ଆମ ତିନି ଜଣଙ୍କ ଦେଖାଶୁଣା ପାଇଁ ମୁଁ ସୁମିତ୍ରାକୁ ରଖିଛି ଆମ ଘରେ। 10 ବର୍ଷରୁ ଅଧିକ ହେବ ସେ ଆମ ଘରେ କାମ କରେ। ପରିବାରର ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ସ୍ୱାମୀଙ୍କ ଦେହାନ୍ତ ପରେ କିଛି ଦିନ ପର୍ଯ୍ୟନ୍ତ ଦୁଇ ଭିନ୍ନକ୍ଷମ ଝିଅଙ୍କ ଯତ୍ନ ନେଲି। ତାପରେ କାହିଁକି କେଜାଣି ମୋତେ ଅବଶ ଲାଗିଲା। ଯଦିଓ 10-12 ଘଣ୍ଟା ହ୍ୱିଲ୍ ଚେୟାର ଉପରେ ବସନ୍ତି ସେମାନେ, ତଥାପି ସେମାନଙ୍କୁ ଟଣାଟଣି କରିବା ପାଇଁ ମୋ ଦେହରେ ଆଗ ପରି ଆଉ ବଳ ନଥିଲା। ଗୋଟାଏ ନର୍ସିଂ ସେଣ୍ଟର ଯାଇ ସୁମିତ୍ରାକୁ ନେଇ ଆସିଲି। ସେଇ ଦିନଠୁ ଆମ ଘରେ ତା ଚାକିରି ସ୍ଥାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁମିତ୍ରାର ଘର ସହରର ଅପର ପ୍ରାନ୍ତରେ। ରବିବାର ଗୋଟାଏ ଦିନ ଛୁଟି ନିଏ। ଛୁଆ ପିଲା ଓ ବର ସାଥିରେ ସମୟ କଟେଇ ପୁଣି ଥରେ ସୋମବାର ସକାଳେ ଆସି ପହଞ୍ଚିଯାଏ। ଅନେକ ଦିନ ପରେ ସାହସ କରି ପଚାରିଲା, ଦିଦି, ଏତେ ଦିନ ହେଲା ତମ ଘରେ କାମ କରୁଛି, ହେଲେ ତମ ଘର ବାବଦରେ କିଛି ଜାଣିନି। ତମ ପରିବାର ତଥା ତମର ଏଇ ଦିବ୍ୟାଙ୍ଗ ଝିଅ ବାବଦରେ କିଛି କୁହ ନା। ସେଦିନ ଟାଳିଦେଲି ତା କଥାକୁ। ଦିନେ ମୋତେ ନାଲି ଚା ଦେଉ ଦେଉ କହିଲି, ସୁମିତ୍ରା ବସ୍, ଶୁଣୁ ଆମ ଘର କଥା। ଅତି ଆଗ୍ରହ ସହ ବସି ପଡ଼ିଲା ମୋ ପାଖରେ। ମୁଁ କିଛି କହିବା ଆଗରୁ ସୁମିତ୍ରା କହିଲା, ଦିଦି, ରାଧା ଦେଖିବାକୁ ଠିକ୍ ତମ ପରି, କିନ୍ତୁ ବର୍ଷା ଦାଦାଙ୍କ ଦେହର ରଙ୍ଗ କ'ଣ ଏମିତି ଶ୍ୟାମଳ ଥିଲା? ନା ରାଧା ଆମ ଝିଅ ନା ବର୍ଷା। ଆମେ ତାଙ୍କୁ ଅନାଥ ଆଶ୍ରମରୁ ଆଣି ପାଳିଛୁ। କଥାଟି ଶୁଣିବା ମାତ୍ରେ ତା ଆଖି ଜଳ ଜଳ ହୋଇ ଉଠିଲା। ସୁମିତ୍ରା, ଜାଣିଛୁ, ସେମାନଙ୍କ ବାହାଘର ବି ଠିକ୍ ହେଇଯାଇଛି। ଦୁଇ ଭିନ୍ନକ୍ଷମ ଯୁବକ, ଦୁଇ ଭାଇ ସେମାନେ ପ୍ରସ୍ତାବ ପଠେଇଛନ୍ତି ବିବାହ ପାଇଁ। ବଡ଼ ବଡ଼କୁ ଆଉ ସାନ ପୁଅ ସାନ ଝିଅକୁ। ମୁଁ ହସିଦେଲି, ସୁମିତ୍ରା ବି ହସିଦେଲା। ନିଜକୁ ନିୟନ୍ତ୍ରଣ କରିନେଲା ବୋଧେ। ତା ବାପାଙ୍କର ଦୁଇଟି ଅମୂଲ୍ୟ ରତ୍ନ ଥିଲେ ସେମାନେ। କିଛି ଜିନିଷର ଅଭାବ ଅନୁଭବ କରିବା ପାଇଁ ଦେଉନଥିଲେ ସେ ସେମାନଙ୍କୁ। ଛାଇ ଆଲୁଅ ପରି ତା ବାପାଙ୍କ ପାରିପାର୍ଶ୍ୱକୁ ଅତି ଜୀବନ୍ତ କରି ରଖିଥିଲେ ସେମାନେ। କିଏ କାନ୍ଧରେ ତ କିଏ କୋଳରେ। ସ୍ନେହ ଶ୍ରଦ୍ଧାର ହାଟ ଭିତରେ ଏକ ଅସରନ୍ତି ଭଣ୍ଡାର। ସେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ ଏମାନଙ୍କୁ ଛାଡ଼ି ଆଉ ଗୋଟାଏ ସୁନ୍ଦର ପୃଥିବୀ ଅଛି ବୋଲି। ପ୍ରତିଦିନ ଅଲଗା ଅଲଗା ମିଠା ଖାଇବାକୁ ବରାଦ କରନ୍ତି। ଅଫିସରୁ ଫେରିଲା ବେଳକୁ ନାନା ରକମର ଗଜା ଖଜା ତେଲପୁଆ ନେଇ ଆସୁଥିଲେ ସେ। କାମ ଦାମ ଚଲାବୁଲା କରିପାରନ୍ତି ନାହିଁ ସେମାନେ। ଛୋଟ ଦେଖାଯାଉଥିଲେ ବି ବଡ଼ ଝିଅ ରାଧାର ବୟସ 40ରୁ ଟିକେ ଅଧିକ ହେବ, ସାନ ଝିଅକୁ 40 ହେବ ଆଉ 2 ମାସ ପରେ। ବିବାହର 10 ବର୍ଷ ପର୍ଯ୍ୟନ୍ତ ପିଲାପିଲି ନ ହେବାରୁ ଆମେ ଅନାଥାଶ୍ରମ ଯାଇ ଗୋଟାଏ ପିଲାକୁ ଏଡପ୍ଟ କରିବା ପାଇଁ ଚାହିଁଲୁ। ଅପର୍ଯ୍ୟାପ୍ତ ସୁନ୍ଦରୀ ଦେଖାଯାଉଥିବା ରାଧା ପାଖରେ ମନ ଲାଖି ରହିଲା। ତାକୁ ନେଇ ଆସିଲୁ ଆମେ ଆମ ଘରକୁ। ବର୍ଷକର ହେଇଥାଏ ରାଧା। ତାର ହାତ ଗୋଡ଼ ବଙ୍କା ଥିଲା ବୋଲି ଆମକୁ ଜଣା ନଥିଲା। ପରେ ଜାଣିବାକୁ ପାଇଲୁ ସେ ନିଜେ ଚାଲିବାକୁ ଅକ୍ଷମ। ସମ୍ପର୍କର ଅନେକ ଗଳ୍ପ ଭିତରେ ଆମର ଏଇ ଗଳ୍ପ ଯୋଡ଼ିଗଲା। ଦୁଃଖ ସୁଖ ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। କିନ୍ତୁ ଆଗେ ଦୁଃଖ ନା ଆଗେ ସୁଖ, ଏଇ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଆମ ଜୀବନର ଏକ ବୃହତ୍ତମ ଅଂଶ ଆମ ଆଖି ଆଗରେ ଜଳି ପଡ଼ି ପାଉଁଶ ହେଇଯିବାର ଯନ୍ତ୍ରଣା ମୁଁ ଅତି ପାଖରୁ ଦେଖିଛି ସୁମିତ୍ରା। ଆମ ଭାଗ୍ୟ ବୋଧେ ଏମିତି। ନିବିଡ଼ତାର ଶେଷ ସୀମା ଅତିକ୍ରମ କରି ଯାଇଥିଲୁ ଆମେ ରାଧା ସହିତ। ସୁତରାଂ ତାକୁ ନେଇ ଦୁଃଖ କରିବା ଆଉ ସମ୍ଭବ ହେଲା ନାହିଁ। ଦିନସାରା ଏକା ଏକା କାହା ସହ ଖେଳିବ? ନା ପାଖ ପଡ଼ୋଶୀ ଘର ପିଲାମାନେ ଖେଳିଲେ ତା ସହିତ। ତ ଦାଦା କହିଲେ ତା ପାଇଁ ଆଉ ଗୋଟେ ଛୁଆକୁ ଆଡପ୍ଟ କରିବାକୁ ହେବ। ମୁଁ ହସିଦେଇ ହଁ ଭରିଲି। ଅନାଥାଶ୍ରମକୁ ଯିବାବେଳେ ତ ଦାଦା କାନ ପାଖରେ କହିଲି, ସମ୍ଭବ ହେଲେ ପୁଅଟିଏ ଆଣିବ। ହସିଦେଲେ ବାସ୍। ଜାଣିଛୁ ସୁମିତ୍ରା, ଆଶା ନିରାଶାର ଖେଳ ଭିତରେ ହିଁ ଜୀବନର ସୀମା ନିର୍ଦ୍ଧାରିତ ହୋଇଯାଏ। ଅଳ୍ପ ଭିତରେ ଆଉ ଅଳ୍ପ ପାଇବାର ଇଚ୍ଛା ତ୍ୱରାନ୍ୱିତ କରିଦିଏ ମନର ଗତିକୁ। ନିଜର ନହେଲେ ବି ପୁଅଟିଏ ଆସିଲେ ସମ୍ପୂର୍ଣ୍ଣ ଲାଗନ୍ତା ଆମ ପରିବାରଟି। ଆମେ ତ ମଣିଷ, ବିଶାଳକାୟ ସମୁଦ୍ର ବି ଛୋଟ ଛୋଟ ଝରଣାକୁ ଆଶ୍ରା କରେ ସମ୍ପୂର୍ଣ୍ଣତା ପାଇଁ। ଦାଦାଙ୍କ ରାସ୍ତାକୁ ଅନେଇ ରହିଲି ଦିନସାରା। ରାତିରେ ହଠାତ୍ ଦେଖିଲି 5 ବର୍ଷର ଶ୍ୟାମଳ ରଙ୍ଗର ଦିବ୍ୟାଙ୍ଗ ଝିଅ ବର୍ଷାକୁ କୋଳରେ ନେଇ ତୋ ଦାଦା ଛିଡ଼ା ହୋଇଛନ୍ତି ଆମ ଗେଟ୍ ପାଖରେ। ମୁଁ ବାକ୍ ଶୂନ୍ୟ ହେଇଗଲି କିଛି ମୁହୂର୍ତ୍ତ ପାଇଁ। ସେ ତାକୁ ଧୁଆଧୋଇ କରି ନୂଆ ପୋଷାକ ପିନ୍ଧେଇ ଦେଇ ରାଧା ସହିତ ଖେଳିବାକୁ ଛାଡ଼ିଦେଲେ। ମୋ ମନ କିନ୍ତୁ ବୁଝୁନଥାଏ। ମୋର ସେମିତି କିଛି ପ୍ରତିକ୍ରିୟା ନଥାଏ।
ମନ ଦୁଃଖରେ ଶୋଇବାକୁ ଗଲି। ତ ଦାଦା ମୋ ମନ କଥା ବୁଝିପାରି କହିଲେ, ଶୁଣ, ଦୁଃଖ କରନି। ରାଧା ତା ଆଗରେ ଆଉ ଜଣେ ଭିନ୍ନକ୍ଷମ ମଣିଷକୁ ଦେଖିଲେ ନିଜ ଦୁଃଖ ଭୁଲିଯିବ। ମୋ ଭଳି ଆହୁରି ଦୁଃଖୀ ଏଇ ପୃଥିବୀରେ ଅଛନ୍ତି ଭାବି ସେ ଏକ ମାନସ୍ତାତ୍ତ୍ୱିକ ନିୟନ୍ତ୍ରଣ ଭିତରେ ନିଜକୁ ଆବିଷ୍କାର କରିବ। ଅନେକ ଡଉଲ ଡାଉଲ ପୁଅ ମିଳୁଥିଲେ। ଭାବି ଦେଖିଲି, ପୁଅଟା ବଡ଼ ହେବା ପରେ ଆଖି ଆଗରେ ଅକର୍ମଣ୍ୟ ରାଧାକୁ ଦେଖି ପସନ୍ଦ କରିବ ବୋଲି କିଛି ନିଶ୍ଚିତ ନୁହେଁ। ସିଆଡ଼େ ରାଧା ହୀନମାନ୍ୟତାର ଶିକାର ହେଇ ପୁଅକୁ ଘୃଣା ବି କରିପାରେ। ସେଇଥିପାଇଁ ଏମିତି ଗୋଟେ ଅଦ୍ଭୁତ ସିଦ୍ଧାନ୍ତ ନେଇଛି ମୁଁ। ମୁଁ ତାଙ୍କୁ ସେଦିନ କୋଳେଇ ନେଲି ଆତ୍ମବିଭୋର ହୋଇ। ଦେଖୁଥାଏ ସୁମିତ୍ରା ଆଖିରୁ ଦୁଇ ଟୋପା ଲୁହ ଟପ୍ କରି ଭୂଇଁ ଉପରେ ପଡ଼ିଲା। ସୁମିତ୍ରା, ତୋ ଦାଦାଙ୍କ ମୃତ୍ୟୁ ପରେ ବଜ୍ର ପଡ଼ିଲା ମୋ ଉପରେ। ଏତେ ବଡ଼ ଆକାଶର ଛାଇ ଭିତରେ ମୁଁ ଆବଦ୍ଧ ହୋଇଗଲି। ଖାଲି ଦୁଃଖ ହିଁ ଦୁଃଖ। ସବୁବେଳେ ଗୋଟାଏ ପ୍ରଶ୍ନ ମୋତେ ଆହୁରି ଆହତ କରେ, ମୁଁ ଯଦି ମରିଯାଏ, ଯଦି ସେମାନଙ୍କ ବାହାଘର ଭାଙ୍ଗିଯାଏ କିମ୍ବା ବାହାଘର ପରେ ସେମାନେ ଛାଡ଼ି ଦିଅନ୍ତି, ତେବେ କିଏ ବୁଝିବ ଏମାନଙ୍କ କଥା? ନିସ୍ତବ୍ଧତାର ଏକ କ୍ରୂର ଆବରଣ ଆମକୁ ଘୋଡ଼େଇ ଦେଲା କିଛି ମୁହୂର୍ତ୍ତ ପାଇଁ। ସୁମିତ୍ରା କିଛି କହିବ ଚାହିଁଲା। ମୁଁ ଅନେଇ ରହିଲି ତା ମୁହଁକୁ। ଦିଦି, ମୁଁ ବୁଝିବି। ସେମାନଙ୍କ ସେବା କରୁ କରୁ ସେମାନଙ୍କ ଅସହାୟତା କାହିଁକି କେଜାଣି ଏକ ମାତୃତ୍ୱକୁ ଜନ୍ମ ଦେଇ ସାରିଲାଣି ମୋ ଭିତରେ। ମୋ ବୟସ ବି ଆଉ କେତେ ଯେ ମୁଁ ମରିଯିବି ସେମାନଙ୍କ ଆଗରୁ। ତମେ କିଛି ଚିନ୍ତା କରନି, ମୋ ଉପରେ ଛାଡ଼ିଦିଅ ସେମାନଙ୍କ କଥା। ମନ ଭିତରଟା ଯେତିକି ଥଣ୍ଡା ହେଲା ସେତିକି ନୀରବ। ଜରୁରୀ ନୁହେଁ ଯେ ସବୁ ନୀରବତା ଝଡ଼ ବର୍ଷାକୁ ସ୍ୱାଗତ କରେ। ସବୁ ମାତ୍ର ସମୟର ଲୁଚକାଳି ଖେଳ। ଏତେ ବଡ଼ ସମସ୍ୟାକୁ ନେଇ ସମାଧାନର ସୂତ୍ରପାତ ହେଲା। ମୁଁ କୋଳେଇ ନେଲି ସୁମିତ୍ରାକୁ, ଉପରକୁ ଅନେଇଲି। ଆକାଶର ଛାଇ ଓହରି ଗଲାଣି ମୋ ଉପରୁ। ଘର ଅଗଣାରେ ବସି ସିଆଡ଼େ ବର୍ଷା ବେଣୀ ବାନ୍ଧୁଥାଏ ରାଧାର। ସ୍ନେହ ଶ୍ରଦ୍ଧାର ଜାଲ ଭିତରେ ଛନ୍ଦି ହେଇଯାଉଛନ୍ତି ସେମାନେ। ବାହାରକୁ ମୁକୁଳିବା ପାଇଁ ରାସ୍ତା ନାହିଁ। ଅସହାୟ ମଣିଷଟା ନିଜେ ବି ଜାଣିବାର ସୁଯୋଗ ପାଏନି। ନିଘଞ୍ଚ ଜଙ୍ଗଲ ଭିତରେ ସେ ରାସ୍ତା ହରେଇ ବସିଛି। ଅନନ୍ୟ ଖୁସିରେ ନିଃସହାୟ ପଥିକର ଅସହାୟତା ପ୍ରସ୍ଫୁଟିତ ହୁଏ। କିଛି ବୁଝି ନାହାନ୍ତି ସେମାନେ। ମଲ୍ଲି ଫୁଲ ପରି ହସ ଚହଟୁଥାଏ ଦୁହିଁଙ୍କ ମୁହଁ ଉପରେ। ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।